ପଶ୍ଚିମ ଆଫ୍ରିକା ତଟରେ ବଡ଼ ଦୁର୍ଘଟଣା ଘଟିଛି। ପ୍ରବାସୀଙ୍କୁ ନେଇ ଯାଉଥିବା ଏକ ଡଙ୍ଗା ମଝି ଦରିଆରେ ବୁଡ଼ିଯାଇଛି। ଦୁର୍ଘଟଣାରେ ପ୍ରାୟ 70 ଜଣଙ୍କର ମୃତ୍ୟୁ ହୋଇଛି। ଗାମ୍ବିଆ ବୈଦେଶିକ ମନ୍ତ୍ରଣାଳୟ ବିଳମ୍ବିତ ରାତ୍ରି ଦୁର୍ଘଟଣା ନେଇ ସୂଚନା ଦେଇଛନ୍ତି। ଗତ କିଛି ବର୍ଷ ହେବ ୟୁରୋପ ଯାଉଥିବା ପ୍ରବାସୀଙ୍କ ପାଇଁ ଏହା ସବୁଠୁ ବଡ଼ ଦୁର୍ଘଟଣା ବୋଲି କୁହାଯାଉଛି। ଏକ ରିପୋର୍ଟ ମୁତାବକ ଡଙ୍ଗା ଗାମ୍ବିଆରୁ ବାହାରିଥିଲା। ଏଥିରେ ଅଧିକାଂଶ ଲୋକ ଗାମ୍ବିଆ, ସେନେଗଲ ଯାତ୍ରୀ ରହିଥିଲେ। ଡଙ୍ଗାଟି ମାରିଟାନିଆ ତଟ ନିକଟରେ ବୁଡ଼ି ଯାଇଥିଲା। ଅଧିକାରୀଙ୍କ ସୂଚନା ଅନୁସାରେ ପ୍ରାୟ 150 ଜଣ ଡଙ୍ଗାରେ ରହିଥିଲେ, ଯେଉଁଥିରୁ 16 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ମେରିଟାଇମ୍ ପ୍ରଶାସନ 70 ମୃତଦେହ ଉଦ୍ଧାର କରିଛି। ମୃତକଙ୍କ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ପ୍ରବାସନର ଏହି ମାର୍ଗକୁ ଦୁନିଆର ସବୁଠୁ ବିପଜ୍ଜନକ ବୋଲି ବିବେଚନା କରାଯାଏ। ଏହି ଆଟଲାଣ୍ଟିକ୍ ରୁଟ୍ ପଶ୍ଚିମ ଆଫ୍ରିକାରୁ ସ୍ପେନ୍ର କେନେରୀ ଦ୍ୱୀପ ଯାଏଁ ଯାଇଥାଏ। ହଜାର ହଜାର ଲୋକ ଏହି ରାସ୍ତା ଦେଇ ୟୁରୋପ ପହଞ୍ଚିଥାନ୍ତି। ୟୁରୋପ ସଂଘ ଅନୁସାରେ ଗତବର୍ଷ 46,000ରୁ ଅଧିକ ଅବୈଧ ପ୍ରବାସୀ କେନେରୀ ଦ୍ୱୀପ ପହଞ୍ଚିଛନ୍ତି, ଯାହା ଏଯାବତ୍ ରେକର୍ଡ କରିଛି। କାମିନାଣ୍ଡୋ ଫ୍ରଣ୍ଟେରାସ ଅନୁସାରେ 10,000ରୁ ଅଧିକ ପ୍ରବାସୀଙ୍କର ମୃତ୍ୟୁ ହୋଇଛି, ଯାହା 2023 ତୁଳନାରେ 59% ଅଧିକ। ଏପରି ବିପଜ୍ଜନକ ଯାତ୍ରା ନ କରିବାକୁ ଗାମ୍ବିଆ ବୈଦେଶିକ ମନ୍ତ୍ରାଳୟ ତାର ନାଗରିକଙ୍କୁ ଅପିଲ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।